ବାଲେଶ୍ୱରର ରେମୁଣା, ଜଙ୍ଖରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ, କମର୍ଦା ମୋଟ 7ଟି ଜାଗାରେ ଚଢ଼ାଉ ଜାରି ରହିଛି। ଅବୈଧ ଗୋ ଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ଚଢ଼ାଉ କରୁଛି ପୋଲିସ। ଗୋମାଫିଆଙ୍କ ଘରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ବାଲେଶ୍ୱର ସହ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଗୋମାଫିଆଙ୍କ ଠିକଣାରେ ରେଡ୍ ହେଉଛି। ଜଳେଶ୍ୱର ଅଞ୍ଚଳରେ ଗୋରୁ ମାଫିଆ ଶେଖ୍ ସଫିରୁଦ୍ଦିନ ଘରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ କରିବା ସହିତ ବିଭିନ୍ନ ଡକୁମେଣ୍ଟସର ଯାଞ୍ଚ ଚାଲିଛି। ଶେଖ୍ ସଫିରୁଦ୍ଦିନ ଦୀର୍ଘଦିନ ହେବ ଜଳେଶ୍ୱର ଅଞ୍ଚଳରେ ରହି ଗୋରୁ ବେପାର କରିଆସୁଛି। ଏନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଆଜି ରେଡ୍ କରାଯାଉଛି। ସଫିରୁଦ୍ଦିନ ଫେରାର। ସେପଟେ ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋ ତସ୍କରୀରେ ଲିପ୍ତ ଦୁଇ ମାଫିଆ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ଏଠାରୁ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଏବଂ ଜରୁରୀ କାଗଜପତ୍ର ଜବତ କରାଯାଇଛି।
ଆମର ବାଲେଶ୍ୱରରେ ଆଜି 7ଟା ଜାଗାରେ ରେଡ୍ ଚାଲିଛି। ଗତକାଲି ମଧ୍ୟରାତ୍ରିରୁ ଆମର 7ଟା ଟିମ୍ ତିଆରି ହେଇଥିଲେ। ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଯେ ଇଲିଗାଲ ଗୋ ଚାଲାଣ କରୁଛନ୍ତି ସେମାନଙ୍କ ସର୍ଚ୍ଚ ହେଇଥିଲା ଏବଂ ତାଙ୍କୁ ଖୋଜା ଚାଲିଛି ଏବଂ ରେଡ୍ ହେଉଛି ତାଙ୍କର। ସେମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ସେମାନେ ଆଗରୁ କେସ୍ରେ ଫରୱାର୍ଡ଼ ହେଇଛନ୍ତି। ଆଉ ସେମାନଙ୍କର ଯାହା ଯାହା ଇଲିଗାଲ ଗାଈ କାଉ ଟ୍ରାନ୍ସପୋର୍ଟେସନରେ ଇନଭଲଭମେଣ୍ଟ ରହୁଛି, ସେମାନଙ୍କ ଘର ଆଡ଼େ ସବୁ ରେଡ୍ ହେଉଛି। ଟୋଟାଲ 7ଟା ଲୋକେସନରେ ହେଉଛି। ଜଳେଶ୍ୱର ହେଉଛି, ବସ୍ତା ହେଉଛି, ଆଉ ଆମର ଏଠି ଜଙ୍ଖରାଇ ଚଷାଖଣ୍ଡରେ ହେଉଛି, ବାଲିଆପାଳ ଏବଂ ଅନ୍ୟାନ୍ୟ ଜାଗାରେ ସବୁ ଜାଗାରେ ହେଉଛି।
କେତେ ଜବତ ଗୋରୁ ହେଇଛନ୍ତି, କେତେ ଗିରଫ ହେଇଛନ୍ତି,
ସେଇଟା ଆମର ଏବେ ରେଡ୍ କଣ୍ଟିନ୍ୟୁ କରୁଛି। ରେଡ୍ ସରିଲା ପରେ ସନ୍ଧ୍ୟାବେଳେ ଜଣାପଡ଼ିବ।
କେତେ ଅଟକ ଅଛନ୍ତି?